ସତରେ ଏ ଦୁନିଆଟା ଗୋଟାଏ ସ୍ୱାର୍ଥପର ଦୁନିଆ। ଏଠି ଯିଏ ଶାନ୍ତ ସରଳ ହୋଇଥାଏ ତାକୁ କୁଆଡେ ଜଗନ୍ନାଥ ନିନ୍ଦା ଅପନିନ୍ଦା ଦିଅନ୍ତି। ଆଉ ଏଠି ଯେ ନ୍ୟାୟ ଅନ୍ୟାୟକୁ ପଦଦଳିତ କରିଥାଏ ସେଦିନେ ବସେ ଉଚ୍ଚର ଆସନେ।
ନାନୀ ନମସ୍କାର, ନାନୀ ନମସ୍କାର।
ନା ହଇରେ ସୁକୁଟା, ମୁଁ ତୋତେ କେତେ ଥର ମନା କଲିଣି, ମୁଁ ତୋର ନାନୀ, ବୟସରେ ଯଥେଷ୍ଟ ତୋଠାରୁ ବଡ, ତଥାପି ତୁ ମତେ ପରିହାସ କରୁ।
ନାନୀ ଲେ। ହଁ। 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 ନାଇଁ ତ ନାନୀ, ମୁଁ ଘାସ କଲି କେତେବେଳେ? ହଇଲ ନାନୀ, ନମସ୍କାରଟା କଣ ଗୋଟେ ଘାସ?
ସୁକୁଟା,
ତୁ ଯଦି ଏଇଟା ଭାବିଲୁ ନାନୀ, ଭିଣେଇ ମଲା ଦିନୁ ପିଲାଟି ଦିନରୁ ତୋରି ଘରେ ରହିକି କାମ ଦାମ ସବୁ ବୁଝୁଥିଲି।
ସୁକୁଟା, ସୁକୁଟା,
ତୁ ଯେନ୍ତା ଖରାପ କଥା ଭାବିଲୁ ନାନୀ, ଏଇଠି ନାନୀ କାନ ଧରିକି ବସ ଉଠଉଛି।
ସୁକୁଟା,
ଆଜିଠାରୁ ତୋର ମୋର ଜୀବନରେ ଆଉ ଭେଟ ନାହିଁ, ଭାଟ ନାହିଁ, କିଛି ନାହିଁ। ଏଇଠି ନାନୀ କାନ ଧଇଲି।
ଶୁଣେ ବା, ମୁଁ ତୋର ନାନୀ, ବୟସରେ ତୋଠାରୁ ବଡ।
ହଁ।
ଯଦି କଣ କହିଦେଲି, ଯଦି ମୁହଁ ଫୁଲଉଛୁ ଫୁଲା, ତୋ ବାଟ ତୋର, ମୋ ବାଟ ମୋର।
ଏ ନାନୀ, ନାନୀ।
ଏଇଠି ମା, ଫୁଲ ତୋଳି ନେଇ ଆସିଛି, କୋଉଠି ରଖିବି କହିଲା?
ହଁ। ମୁଣ୍ଡରେ।
ମୋ ମୁଣ୍ଡରେ ଥଉନୁ, ଖାଇଲା ବସିକି ତ ଭଲ ଦଉଛି।
ଶଳା ରାଣ୍ଡି ଛୁଆ।
ଆଲୋ ଫୁଲ ଥୋଇଲା ସେ ଜାଗା ଦିଶୁନି?
ଅଳପ ଖାଉଛି।
ଆଲୋ ଯା ଠାକୁର ଘରେ ଥୋଇ ଦେଇ ଆସିବୁ।
ହଁ ମା, ଯାଉଛି, ଫୁଲ ନେଇ ଠାକୁର ଘରେ ଥୋଇ ଦେଇ ଆସିବି।
ଯା ଯା ଯା, ଧରିକି ଶଳା ଖାଉଛି, ବିଲେଇ ଦେଇ ପାରୁନି, କହିଲା କୋଉଠି ଥୋଇବି ମା।
ଆଲୋ ଯାଉଛୁ ନା? ସୁକୁଟା ଶୁଣ ସୁକୁଟା, ମୁଁ କଣ କହୁଛି, ତୋ ଭଣଜା ବିଦୁରର ବିବାହ ପାଇଁ ବୟସ ହେଇଗଲାଣି,
ନାନୀ ଲୋ। ହଁ, ଠିକ କହିଛୁ ନାନୀ।
ତା ପାଇଁ ଏକ କନ୍ୟା ରତ୍ନ ଦେଖ।
କନ୍ୟା ରତ୍ନ ମୁଁ ଭଣଞ୍ଜା ପାଇଁ ଦେଖିବି। ହଉ ଲୋ ନାନୀ, ତୁ ଗୋଟିଏ କଥା ଆଗ ମତେ କହିଲୁ, କାଳି ବୋହୂ ଦେଖିବି ନା ଗୋରୀ ବୋହୂ ଦେଖିବି, ଡେଙ୍ଗେଇ ଦେଖିବି ନା ଗେଡ଼େଇ ଦେଖିବି, ନା ସୁନ୍ଦରିଆ ବୋହୂଟେ ଦେଖି ଆସିବି?
ସୁକୁଟା, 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 ମୋ ପୁଅ ପାଇଁ ଏମିତି ଏକ କନ୍ୟା ରତ୍ନ ଦେଖିବୁ ଯେ ଯେପରି ଖଣ୍ଡମଣ୍ଡଳରେ ଗୋଟାଏ ବୋଲି ହୋଇଥିବ, ଆଉ ଧନ ରତ୍ନ ଆଣି ଯେପରି ମୋ ଘରଟାକୁ ପରିପୂର୍ଣ୍ଣ କରିଦବ, ବୁଝିଲୁ?
ହଁ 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 ହଁ। ନାନୀ, ଜମାରୁ ତୁ ବ୍ୟସ୍ତ ହନା, ତୋ ଭାଇ ସୁକୁଟା ମହାନ୍ତି ଅଛି ମାନେ ପୁରୀ ସହରଟା ତନ୍ନ ତନ୍ନ କରିକି ଦେଖିକି ସୁନ୍ଦରିଆ ବୋହୂ ଧନ ସମ୍ପତ୍ତିରେ ଆଣିବ ପୂରଣ କରିକି ନାନୀ।
ଓଲା ସୁକୁଟା, ହଉ ହେଲା ତ ସୁକୁଟା, ତୁ ଯା କନ୍ୟା ଦେଖି, ମୁଁ ଯାଉଛି ସ୍ନାନ କରି ଆସୁଛି।
ନାନୀ ଲୋ। ହଁ, ଯା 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 ଲୋ ନାନୀ, ଧୀରେ ଯିବୁ।
ହେଲା।
ପୋଖରୀ ତୁଠରେ ନାନୀ ଲୋ ଶିଉଳି ପଡ଼ିଛି, ଯଦି ଗୋରୁଟା ଠକିନି ଖସିଗଲା ପଡ଼ିଯିବୁ ଢକିନି। କଣ କହିଲା ମୋ ନାନୀ? ପୁରୀ ସହରଟା ବୁଲି ବୁଲି ସୁନ୍ଦରିଆ ବୋହୂ ଯୋଗାଡ଼ିବି, ଆଉ ତା ସାଥିରେ ପୁଳାଏ ପୁଳାଏ ଧନ ସମ୍ପତ୍ତି ଯୋଗାଡ଼ି ଦେବି। ମୋ ନାନୀ ଦେହରେ ଯାହା ଦେଖୁଛି, ଶଳା ଗୋଟେ ଭୂତ ପଶିଗଲାଣି। ଆଉ ଶଳା ବୋହୂ ସାଥିରେ ପୁଣି ଧନ। ନାନୀ ଲୋ, ଜମାରୁ କୁହୁରାକୁ ଭାସିନା, କେତେବେଳେ ଆଣ୍ଠୁ ଦିଟା ଛିଡ଼ିଯିବ, ଏକାଥରେ ତ ମାମୁଁ ଘରେ ଦେଖୁଥିବୁ। ଆଉ ସେଇ ରାଣ୍ଡି ଛୁଆ ସଲ ସଲେଇ ଗଲା କୁଆଡ଼େ?
ଆହା, ସହଜରେ ତ ସୁକୁଟା ନାକୁ ପାଇଛି, ଏ ପୁଣି ଯିବ ଝିଅ ଦେଖିବାକୁ। ତୋତେ ବାଡ଼ିଖିଆ ସରମ ନାହିଁ କି ତୋ ନାନୀ ରାଣ୍ଡକୁ ଟିକେ ଲାଜ ନାହିଁ।
ଶଳା ରାଣ୍ଡି ଛୁଆ, ସକାଳୁ ଗୋଟେ ଶୁଭ କଣ ଭାଙ୍ଗିଦେଲୁ। ହେଁ, ଶଳା ଗୋଟେ ଅନୁକୂଳଟାରେ ଶଳା ତୋର କି ବୁଦ୍ଧି କିଲୋ? ହେଁ, ମୋ ନାନୀ କହିକି ଗଲା, ପୁରୀ ସହରଟା ତନ ତନ କରିକି ଖୋଜିବି, ସୁନ୍ଦରିଆ ବୋହୂ, ପୁଳାଏ ଧନ ସମ୍ପତ୍ତି, ଆଉ ତା ସାଥିରେ ତୁ ଗେଫା ମାରିଦେବୁ।
ସତରେ?
ଶଳା ରାଣ୍ଡି ଛୁଆ କହିଲା ଏଥିରେ ସୁକୁଟା ନ, ସିଏ ଯିବ ପୁଣି ବୋହୂ ଦେଖି।
ହାଇରେ ବାଡ଼ି ପଡା ରୋଇ ଜଳା,
ସଲ ସଲି ଅନା, ଜମାରୁ ହାଡ଼ କନ୍ୟା, ଜମାରୁ ହାଡ଼ କଥାଟା କରିବୁ, ଆଣ୍ଠୁ ପକେଇକି ଏକ ପଇସା।
କଣ କହିଲୁ?
କଣ କରିବୁ ମୁଁ ଟିକେ ଶୁଣେ। ହେଇଟି ଅନାନି,
ସଲସଲି
ମୋ ନା ସଲାସଲି,
ନିଗାଡ଼ି ଦେବି ତୋର ପାଣି।
ଏମିତି ସଲେଇବି ଯେ ତୋର ଖାଲି ସବୁ ଚର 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 ହୋଇ ବାହାରି ଯିବ।
ହଁ, କଣ କହିଲୁ ଶଳା ରାଣ୍ଡି ଛୁଆ? କଣ କହିଲୁ? ସୁକୁଟା ମହାନ୍ତିର ସବୁ ଚର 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 କରିକି ବାହାର କରିଦେବୁ।
ହଁ
ଆଜି ଜମା ଛାଡ଼ିବିନି ଆଉ। ଆଜି ଆଣ୍ଠୁ ପକେଇକି ଆଗ ସଲସଲି ତୋ କଥାଟି ମୁଁ ବୁଝିବି। ଆଉ ଆଗ ତୋରି କଥା ବୁଝିଲେ ତାପରେ ଯାଇକି ଭଣଜା ବୋଉ ଦେଖି ଆସିବି ଆଉ।
ହଇରେ ବାଡ଼ି ପଡା, ଆରେ ରଇ ଜଳା ମୁହଁ ଦେଖିବୁ ରାହାରେ, ଆରେ ରଇ ଜଳା ମୁହଁ, ଆରେ ରଇ ଜଳା ମୁହଁ ଦେଖିବୁ ରାହାରେ, ଆରେ ରଇ ଜଳା ମୁହଁ। ପକୋଡ଼ା ହୋଇ ବୁଲିବୁ ସୁକୁଟା, ପକୋଡ଼ା ହୋଇ ବୁଲିବୁ ଥୋବଡ଼ା ମୁହାରେ, ଆରେ ରଇ ଜଳା। ସଲସଲି ଗଲେ ଚାଲି ବୁଢା ମାନେ ଯାନ୍ତି ହଲି, ଟୋକା ମାନେ ଯାନ୍ତି ହଲି।
ଶଳା ରାଣ୍ଡି ଛୁଆ।
ସଲସଲି ଗଲେ ଚାଲି ବୁଢା ମାନେ ଯାନ୍ତି ହଲି, ଟୋକା ମାନେ ଯାନ୍ତି ହଲି। ଏ ସୁକୁଟା, ଆଣ୍ଠେଇ ହୋଇ ବୁଲିବୁ, ଆଣ୍ଠେଇ ହୋଇ ବୁଲିବୁ ବିଲୁଆ ମୁହାରେ, ଆରେ ରଇ ଜଳା। ଶୀତ ଲେଞ୍ଜରା ମୁହଁ ସାବୁନ ମାରିଣ ଧୁଆ, ସାବୁନ ମାରିଣ ଧୁଆ। ଶୀତ ଲେଞ୍ଜରା ମୁହଁ ସାବୁନ ମାରିଣ ଧୁଆ, ସାବୁନ ମାରିଣ ଧୁଆ। ଏ ସୁକୁଟା, ଫୁକୁଟିଆ ଗନ୍ଧ ତୋର, ଫୁକୁଟିଆ ଗନ୍ଧ ତୋର ପାଟିରୁ ପରାରେ, ଆରେ ରଇ ଜଳା।
ଏ ଏ ଏ ଏ ଶଳା ରାଣ୍ଡି ଛୁଆ ସଲସଲି, କଣ କହିଲୁ?
ସୁକୁଟା
ଶଳା ଏଇ ସୁକୁଟା ମହାନ୍ତି ପାଟିଟା ଫୁଣି ଫୁରକୁଟିଆ ଗନ୍ଧ ହଉଛି। ହଁ, ଶଳା ରାତି ପାଇଲେ ଯେ ଡାବରେ ଦାନ୍ତ ଘଷୁଥିଲା, ତାରି ପାଟିଟା ପୁଣି ଫୁରକୁଟିଆ ଗନ୍ଧ ହଉଛି।
ସତରେ
ଶଳା ତେତେ ଜମା ଛାଡ଼ିବିନି ଆଉ। ମୁଁ ଯାଇ ଦେଖୁଛି ମୋ ନାନୀ ଘରେ ରହିକି ଭଲ ମନ୍ଦ ଖାଇକି ପୌହ ଫିଣି ଗାନ୍ଧି କଲୁନି ଆଉ।
ସୁକୁଟା,
ତେତେ ଜମା ଛାଡ଼ିବିନି। ଆଜି ସୁକୁଟା ମହାନ୍ତି ଆଣ୍ଠୁ ପକେଇକି ଚାଟିବ, ତାପରେ ଦେଖିବା ଆଉ।
ହଇରେ ବାଡ଼ି ପଡା ସୁକୁଟା। ହଏ ଭାଇମାନେ, ୟା ରୂପକୁ ଟିକେ ଦେଖିଲ, ଇଏ କୋଉଠି ନିତି ଡାବର ପେଷ୍ଟରେ ଦାନ୍ତ ଘଷୁଛି।
ଡାବରେ ଡାବରେ।
ସୁକୁଟା, ଟିକେ ପାଖକୁ ଆଇଲୁ। ଆରେ ସତରେ ତ ତୋ ପାଟି କେତେ ଗନ୍ଧ ହଉଛି।
କଣ କହିଲୁ? କଣ କହିଲୁ?
ଆଉ ଟିକେ ହା କଲୁ, ଟିକେ ହା କଲୁ। ଆ ଛି ଛି ଛି, କି ଗନ୍ଧ।
ଏ ସଲସଲି ସଲସଲି।
ଧରି ପକା, ଧରି ପକା।
ଶଳା ରାଣ୍ଡି ଛୁଆ ପାହାକୁ ଡାକିଲା।
ଶଳା ନେଣ୍ଟେ ଛିପ ପକେଇକି ପଳେଇ ଗଲା। ଆଉ ନା ଶଳା ଏଇଟାକୁ ଆଗ ସଲସଲିଟାକୁ ସଲସଲ କଲେ ତା ପରେ ଯାଇକି ପୁରୀଟା ବୁଲିବି ତନ ତନ କରିକି। ସୁନ୍ଦରିଆ ବୋହୂ ଧନ ସମ୍ପତ୍ତି ପୁଳାଏ ଆଇଲେ ମୋ ଭଣଜାର ବିବାହ ହବ। କାରଣ ମୋ ନାଁଟି ହେଲା ସୁକୁଟା ମହାନ୍ତି। ଖାଆନ୍ତି ପିଅନ୍ତି, ମୋ ଜୀବନରେ କାର ନୁହନ୍ତି।